ଏ ଶ୍ଲୋକର ପ୍ରଥମରେ ଅକର୍ତୁହୁ ବୋଲି ଗୋଟେ ଶବ୍ଦ ପ୍ରୟୋଗ କରାହେଇଛି। ଅକର୍ତୁହୁ କର୍ମବନ୍ଧୋ ଏୟಂ ପୁରୁଷସ୍ୟ ଯଦାଶ୍ରୟ। ପୂର୍ବରୁ ଆମେମାନେ 18 ଆଉ 17 ନମ୍ବର ଶ୍ଲୋକରେ ଆଲୋଚନା କରିଛେ ଯେ ଯୋଉ ତା ସହିତ କିଏ ସମ୍ପୃକ୍ତ, ପ୍ରକୃତି ସହିତ ଜୀବର ଯୋଉ ନିବିଡ଼ ସମ୍ପର୍କ ଅଛି ଆଦିମ କାଳରୁ, ଏହା କେବେ ହେଲେ ଛାଡ଼ିବ ନାହିଁ, ସେ ସମ୍ପର୍କ ରହିବ। ତେଣୁ ପ୍ରକୃତି ବାହାରକୁ ଯାଇ ଭଗବାନଙ୍କୁ ଚିନ୍ତା କରିବା ଜୀବ ପକ୍ଷରେ ସମ୍ଭବ ନୁହଁ। ଆମମାନଙ୍କର ଆଲବର୍ଟ ଆଇନଷ୍ଟାଇନ ବୈଜ୍ଞାନିକ, ଯିଏ ଅଣୁତତ୍ଵ ଆବିଷ୍କାର କରିଥିଲେ, ସେ ଥରେ କହିଲେ, ପୃଥିବୀ ବାହାରକୁ ଯଦି ଠିଆ ହେବାର ଟିକେ ମତେ ଜାଗା ମିଳନ୍ତା, ତାହେଲେ ମୁଁ ପୃଥିବୀଟାକୁ ଓଲଟେଇ ଦେଇପାରନ୍ତି। ଏଡ଼େ ବଡ଼ ପୃଥିବୀକୁ ଓଲଟେଇବା ମୋ ପାଖରେ ଅତି ସହଜ ହେଇପାରିବ, ଯଦି ପୃଥିବୀ ବାହାରରେ କୌଣସି ଜାଗାରେ ମୁଁ ଟିକେ ପାଦ ଥୋଇବାର ଜାଗା ପାଇବି। ଏ କଥା କହିବାର ତାତ୍ପର୍ଯ୍ୟ ଏହା ଯେ ପୃଥିବୀ ବାହାରକୁ ଆମେ ଯାଇପାରିବା ନାହିଁ। ଠିକ ସେଇ ମର୍ମରେ ଆମେ ମାନେ ବିଚାର କରିବା, ଏ ଯୋଉ ପ୍ରକୃତିର ଗୁଣ ଆମମାନଙ୍କ ଦେହରେ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଏମାନେ ଶରୀର ଭିତରେ ରହିବେ। ତେଣୁ ଶରୀର ଭିତରେ ଏମାନେ ରହିଲେ ଆମେ ଭଗବାନଙ୍କୁ ପାଇବା କେମିତିକା? ଦେବହୂତି ମା ପଚାରିଲେ, ହେଲେ ପ୍ରଭୁ, ଯଦି ପ୍ରକୃତିର ଗୁଣଯାକ ଶରୀର ଭିତରେ ରହିବ, ତାହେଲେ ଭଗବାନଙ୍କୁ ପାଇବା ତ ସମ୍ଭବ ନୁହଁ। ତେଣୁ ପୁନର୍ବାର ପ୍ରଶ୍ନ ମାଧ୍ୟମରେ ଦେବହୂତି ମା ପଚାରିଲେ, ଯଦିଓ ଜୀବ ଭୌତିକ ଦୋଷରୁ ମୁକ୍ତି ପାଇବା ପାଇଁ ପ୍ରଚେଷ୍ଟା କରେ, ତଥାପି ତାକୁ ମୁକ୍ତି ମିଳେ ନାହିଁ, ଯାହା କପିଳ ଭଗବାନ ପୂର୍ବରୁ 27 ଅଧ୍ୟାୟର ପ୍ରାରମ୍ଭରେ କହିଲେ, ଭୌତିକ ଦୋଷଯୁକ୍ତ ଜୀବ କେବେ ହେଲେ ଭୌତିକ ଦୋଷରୁ ମୁକ୍ତି ପାଏ ନାହିଁ। ସେଇ କଥା ଆଜି ପଚାରିଲେ ଦେବହୂତି ମା କପିଳ ଭଗବାନଙ୍କୁ, ଯଦି ଭୌତିକ ଦୋଷରୁ ଜୀବ ମୁକ୍ତି ପାଇପାରିବ ନାହିଁ ଚେଷ୍ଟା କରି ମଧ୍ୟ, ତାହେଲେ ସିଏ ଅକର୍ତ୍ତା ବୋଲେଇବାର କାରଣ କଣ? ଅକର୍ତ୍ତା, ଯୋଉ କାର୍ଯ୍ୟ ସଂସାର ଭିତରେ ହଉଛି, ଏ ସମସ୍ତ କାର୍ଯ୍ୟର କର୍ତ୍ତା ହଉଛନ୍ତି ଭଗବାନ ବା ଭଗବାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଥିବା ପ୍ରକୃତି। ଜୀବ କେବଳ ନଦୀ ସ୍ରୋତରେ ଭାସୁଥିବା ଗୋଟେ ପତ୍ର ଭଳିଆ। ନଦୀର ପ୍ରବଳ ସ୍ରୋତରେ ପତ୍ରଟିଏ ପଡ଼ିଲେ ଯେମିତି ତାର ନିଜର କର୍ତ୍ତୃତ୍ୱାଧୀନ ହରେଇଯାଏ ଏବଂ ସ୍ରୋତର ଗତି ଅନୁସାରେ ସିଏ ଯିବା ପାଇଁ ବାଧ୍ୟ। ମା ଦେବହୂତି କହିଲେ, ପ୍ରଭୁ, ଆପଣଙ୍କର ବକ୍ତବ୍ୟ ଅନୁସାରେ ମୁଁ ଯାହା ଅନୁଭବ କଲି, ଆମମାନଙ୍କର କର୍ତ୍ତୃତ୍ୱ କିଛି ନାହିଁ, ଆମେମାନେ ଅକର୍ତ୍ତା। ତେଣୁ ପ୍ରକୃତିର ଗୁଣ ଦ୍ୱାରା ଆମେମାନେ ପରିଚାଳିତ ହେବାକୁ ବାଧ୍ୟ, ପ୍ରକୃତି ଭଗବାନଙ୍କ ଦ୍ୱାରା ପରିଚାଳିତ ହେବାକୁ ବାଧ୍ୟ। ତେଣୁ ଯଦିଓ ଏ କଥା ସତ୍ୟ, ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ପ୍ରକୃତି କ୍ରିୟମାଣ ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ, ଏ କଥା ସୁନ୍ଦର ଭାବରେ ସୂଚନା ଦେଇଛନ୍ତି, ଯାହା କପିଳ ଭଗବାନ କହିଥିଲେ, ଜୀବ ଯେଉଁ କ୍ରିୟା କରେ ତାହା କର୍ତ୍ତା, ତାହା ସେ ତାହାର କର୍ତ୍ତା। ଜୀବ ଯେଉଁ କ୍ରିୟାରେ କ୍ରିୟା କରେ ତାହାର କର୍ତ୍ତା ହେଉଛନ୍ତି ପ୍ରକୃତିର ଗୁଣ ସମୂହ। ଜୀବ ସେ କର୍ମର କର୍ତ୍ତା ନୁହନ୍ତି। ଏ କଥା ଶ୍ରୀମଦ ଭଗବତ ଗୀତାରେ କହିଥିଲେ ଭଗବାନ ଶ୍ରୀକୃଷ୍ଣ। କପିଳ ଭଗବାନ ମଧ୍ୟ ସେଇ କଥା କହିଥିଲେ। ହଁ, ତେଣୁ ଦେବହୂତି ମା ପଚାରିଲେ, ପ୍ରକୃତିର ଏଇ ଯୋଉ ଗୁଣ ସମୂହ ତାର ନାମ ହଉଛି ମାୟା, ତାହାର ଅନ୍ୟ ନାମ ହଉଛି ମାୟା। ପ୍ରକୃତି ଯେହେତୁ ମାୟା ଦ୍ଵାରା ଆବୃତ ଏବଂ ପ୍ରକୃତିର ଗୁଣ ଗୁଡ଼ିକୁ ମଧ୍ୟ ମାୟା ଦ୍ଵାରା ପ୍ରକାଶିତ କରାହୁଏ। ଜୀବ ମୁକ୍ତ ହେବା ପାଇଁ ଭଗବାନଙ୍କ ନିକଟରେ ସମର୍ପିତ ହେଲେ ମାୟା ତାଠାରୁ ଦୂରେଇ ଯାଏ। ମା ଦେବହୂତି ପଚାରିଲେ, ଏ ଜୀବ ଏ ପ୍ରକୃତିର ଗୁଣରୁ ଉଦ୍ଧାର ପାଇବା ପାଇଁ ହେଲେ ସେ ମାୟା ଠାରୁ ଦୂରେଇବା ଦରକାର। ଏ ମାୟା ଦୂରେଇବା ପାଇଁ ହେଲେ ଆପଣଙ୍କର ପଦାରବିନ୍ଦରେ ସମର୍ପିତ ହବା ଦରକାର। ଏ କଥା ଆପଣ ଆଗରୁ କହିଛନ୍ତି।
ଆପଣଙ୍କର କଥାର ମହତ୍ଵ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଏଠି ଅନୁଧ୍ୟାନ କରିବା। ସେ ଶ୍ଲୋକଟି ହେଲା, ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମେତାନ୍ତରନ୍ତି ତେ। ଆମେ ସମସ୍ତେ ଦୈବୀ ମାୟା ଅର୍ଥାର୍ଥ ଭଗବାନଙ୍କର ଯୋଉ ଦୈବୀ ମାୟା, ସେ ଦୈବୀ ମାୟାର ଅଧୀନରେ ଅଟେ। ଏ ଦୈବୀ ମାୟାର ଅଧୀନରୁ ମୁକ୍ତ ହେବା ପାଇଁ ହେଲେ ଆମମାନଙ୍କୁ ଭଗବତ ଚରଣରେ ସମର୍ପିତ ହେବା ପାଇଁ ପଡିବ। ମାମେବ ଯେ ପ୍ରପଦ୍ୟନ୍ତେ। ମା ଦେବହୂତି କହିଲେ, ଆପଣ ଏ କଥା ମତେ ଆଗରୁ କହିଛନ୍ତି, ତେଣୁ ମୁଁ ଏ କଥା ବୁଝିବା ପରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଭୌତିକ ଗୁଣ ପ୍ରଭାବିତ ଜୀବ କିପରି ଆଧ୍ୟାତ୍ମିକ ସ୍ଥିତିକି ଆସିବ? ଯେହେତୁ ପାଣି ଭିତରେ ମାଛଟିଏ ଅଛି, ସିଏ ଡେଇଁ ପଡ଼ିଲେ ପାଣି ବାହାରକୁ ଗଲେ ମଧ୍ୟ ପୁନର୍ବାର ସେ ଜଳ ଭିତରେ ପ୍ରବେଶ କରେ। ଠିକ ସେଇଭଳି ଭାବରେ ଜୀବ ଏ ଭୌତିକ ମାୟା ଭିତରେ ତାର ଅବସ୍ଥାନ ଏବଂ ଏ ମାୟାରୁ ସେ ବହିର୍ଗତ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ବାହାରକୁ ଯାଇପାରୁନାହିଁ ଏବଂ ମାୟା ଦ୍ୱାରା କବଳିତ ହେଇ ସିଏ ପ୍ରକୃତିର ଅଧୀନରେ ଅଛି। ପ୍ରକୃତି ହଉଛି କର୍ତ୍ତା, ଜୀବ ହଉଛି ଅକର୍ତ୍ତା। ତେଣୁ ଏଭଳି ସ୍ଥିତିରେ ଏ ଭୌତିକ ଗୁଣ ଦ୍ୱାରା ଆକ୍ରାନ୍ତ ହେଇ ଜୀବ କିଭଳି ଭାବରେ ଆଧ୍ୟାତ୍ମିକ ବିକାଶ ତାର ଘଟିବ, ଏ ପ୍ରଶ୍ନ ଆଜି ମା ଦେବହୂତି କପିଳ ଭଗବାନଙ୍କ ଆଗରେ ପ୍ରଶ୍ନ ଉଠେଇଛନ୍ତି ଯେ ପ୍ରଭୁ, ଏ ଜୀବ କେମିତି ଏ ସମସ୍ତ ମାୟାର ଦୁର୍ଗୁଣକୁ କାଟି ଆପଣଙ୍କର ପଦାରବିନ୍ଦରେ ସମର୍ପିତ ହବ ବା ଆଧ୍ୟାତ୍ମିକ ପ୍ରଗତି ତାର ଯୋଉ ଅଛି, ସେ ଆଧ୍ୟାତ୍ମିକ ପ୍ରଗତି ତାର କେମିତି ହବ? ରଜଗୁଣ ଆଉ ତମ ଗୁଣ ଏହାକୁ ବିନାଶ କରି ଜୀବ କିଭଳି ଭାବରେ ସତ୍ୱଗୁଣର ଅଧିକାରୀ ହବ ବା ସତ୍ୱଗୁଣ ସମ୍ପନ୍ନ ଭାବରେ ଭଗବତ ଚରଣରେ ନିଜକୁ ସମର୍ପିତ କରିବ ଏବଂ ଭଗବାନଙ୍କର ସ୍ଥିତି ତାର ଜାହିର କରିପାରିବ, ଏ ପ୍ରଶ୍ନ ମା ଦେବହୂତିଙ୍କର ଆଜି କପିଳ ଭଗବାନଙ୍କ ନିକଟରେ।
କ୍ୱଚିତ୍ ତତ୍ତ୍ୱାବମର୍ଶେଣ ନିର୍ବୃତଂ ଭୟମୁଲ୍ବଣଂ ଅନିର୍ବୃତ ନିମିତ୍ତତ୍ୱାत् ପୁନଃ ପ୍ରତ୍ୟବତିଷ୍ଠତେ।
ଭଗବାନଙ୍କ ନିକଟରେ ମା ଦେବହୂତି କହିଲେ, ଯେତେବେଳେ ଜୀବ ପ୍ରକୃତିର ଗୁଣ ଦ୍ୱାରା ବଶବର୍ତ୍ତୀ ହୁଏ, କ୍ୱଚିତ କ୍ୱଚିତ ଭାବରେ ତା ମନରେ ଈଶ୍ୱରଙ୍କର ଭାବ ଜାଗ୍ରତ ହେଇଥାଏ, ଏହା ସତ୍ୟ। କିନ୍ତୁ ଆପଣଙ୍କର କଥା ଅନୁସାରେ ମୁଁ ଏହା ବୁଝିଲି ଯେ ପ୍ରକୃତି ଗୁଣ ଦ୍ୱାରା ବଶବର୍ତ୍ତୀ ହେଇ ଜୀବ ମିଥ୍ୟା ଅହଙ୍କାରର ଶିକାର ହୁଏ। ଜୀବ ମିଥ୍ୟା ଅହଙ୍କାରର ଶିକାର ହେଲେ କର୍ତ୍ତୃତ୍ୱାଭିମାନ ଜାତ ହୁଏ, ମୁଁ କରୁଛି, ଅହଂ କରୋତି ଇତି ବୃଥାଭିମାନ। ଏ ଜଗତ ଭଗବାନଙ୍କର, ଆମେ ମାନେ ସମସ୍ତେ ଅନୁଭବ କରିଛେ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର, ଏ ପୃଥିବୀ ଭଗବାନଙ୍କର, ଏ ଭାରତ ବର୍ଷ ଭଗବାନଙ୍କର, ଏ ଓଡ଼ିଶା ଭଗବାନଙ୍କର, ଆମେ ଯୋଉ ଜାଗାରେ ରହୁଛେ ଏ ସ୍ଥାନ ମଧ୍ୟ ଭଗବାନଙ୍କର, ଆମ ଘରଟା ମଧ୍ୟ ଭଗବାନଙ୍କର। ଜଣେ ଯଦି ପଚାରିଲା ଏ କାରଟା ଥୁଆ ହେଇଛି ଦୁଆରେ, ଏଇଟା କାର? ତାହେଲେ ଆମେ କହି ପକଉଛେ ଏଟା ମୋର। କିରେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଦି ଭଗବାନଙ୍କର ହେଲା, ଭାରତ ବର୍ଷ ଯଦି ଭଗବାନଙ୍କର ହେଲା, ଆମେ ଯୋଉ ଘରେ ଅବସ୍ଥାନ କରୁଛେ ସେ ଘର ଯଦି ଭଗବାନଙ୍କର ହେଲା, ଆଉ କାରଟା କେମିତି ତୋର ହବ? କାରଟା ତ ଭଗବାନଙ୍କର ହବା କଥା। ଯୋଉ ପର୍ଯ୍ୟନ୍ତ ଜୀବ ଭଗବାନଙ୍କ ନିକଟରେ ସମସ୍ତ ସମର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ତାର ମିଥ୍ୟା ଅହଙ୍କାର ଦୂରୀଭୂତ ହବ ନାହିଁ। ମିଥ୍ୟା ଅହଙ୍କାର ଦୂରୀଭୂତ ନ ହବା ପର୍ଯ୍ୟନ୍ତ ଜୀବ ମାୟାମୁକ୍ତ ହେଇପାରିବ ନାହିଁ। ଏ କଥା କପିଳ ଭଗବାନ ବହୁ ଆଗରୁ ସୂଚନା ଦେଇଛନ୍ତି। ଏ କଥା ମଧ୍ୟ ମା ଦେବହୂତି କହିଲେ, ହେ ଭଗବାନ, ଆପଣଙ୍କର ବକ୍ତବ୍ୟ ଅନୁସାରେ ମୁଁ ଏହା ବୁଝିଛି ଯେ ଜୀବ ସଦା ସତତ ମୋହଗ୍ରସ୍ତ, ମୋହମୁକ୍ତ ହେଇପାରିବ ନାହିଁ। କିନ୍ତୁ ଏ ମୋହମୁକ୍ତ ଜୀବ କିଭଳି ଭାବରେ ଭଗବତ କ୍ରିୟାରେ ସେ କ୍ୱଚିତ କ୍ୱଚିତ ଭାବରେ ତା ମନରେ ଯୋଉ ଜାଗ୍ରତ ହୁଏ, ହଁ, କ୍ୱଚିତ ତତ୍ତ୍ୱ ବମର୍ଶେନ ନିବୃତ୍ତଂ ଭୟମୂଲବଣମ।
ଉଲବଣ ଅର୍ଥ ହଉଛି ମହାନ, ମହାନ ଶକ୍ତି ଯୋଉ ପରମ ବ୍ରହ୍ମ ନାରାୟଣ ପରମାତ୍ମା, ତାଙ୍କୁ ଜୀବ ଅନୁଭବ କଲେ ମଧ୍ୟ ତାହା ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଇପାରେ ନାହିଁ। ଏହାର କାରଣ ହଉଛି ମାୟା। ଏବଂ ଏ ମାୟା ଭିତରେ ଜୀବ ଜଡ଼ିତ ହେଇ ନିଜର ଅହଙ୍କାରକୁ ସେ ମିଥ୍ୟା ଅହଙ୍କାର ରୂପରେ ପରିଚାଳିତ କରି ନିଜର କର୍ତ୍ତୃତ୍ୱାଭିମାନ ଜାଗ୍ରତ କରେ ଏବଂ ମୁଁ ମୋର କହି ସଂସାର ଭିତରେ ବୁଡ଼ି ରହେ। ଏ କଥା ମଧ୍ୟ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ସପ୍ତମ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଆମେ ମାନେ ଶ୍ରବଣ କରିଛେ, ଯାହା ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ଶ୍ରୀମଦ ଭଗବତ ଗୀତାଙ୍କର 7 ଅଧ୍ୟାୟର 27 ନମ୍ବର ଶ୍ଲୋକ, ଇଚ୍ଛାଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମୋହଂ ସର୍ଗେ ଯାନ୍ତି ପରନ୍ତପ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାଙ୍କର 7 ଅଧ୍ୟାୟର 27 ନମ୍ବର ଶ୍ଲୋକରେ କହିଲେ, ଜୀବ ଯଦିଓ ଭଗବାନଙ୍କର, ଜୀବ ଯଦିଓ ଭଗବାନଙ୍କୁ ଜାଣେ, ତଥାପି ସିଏ ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ। ଇଚ୍ଛା ଦ୍ୱେଷ ଅର୍ଥ ଯୋଉ ଷଡ଼ରିପୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏମାନଙ୍କ ଦ୍ଵାରା କବଳିତ ହୋଇ ଇଚ୍ଛା ଆଉ ଦ୍ୱେଷ ଦ୍ଵାରା ଦ୍ୱନ୍ଦ୍ୱ ମୋହରେ ପତିତ ହୁଏ ଜୀବ। ତାର ଅର୍ଥ ହେଲା ଜୀବ ନିଜ ଇଚ୍ଛାରେ ବନ୍ଧନରେ ପଡେ, ନିଜ ଇଚ୍ଛାରେ, କିନ୍ତୁ ସେ ଦୋଷ ଦିଏ ପ୍ରକୃତି। ମତେ ତ ପ୍ରକୃତି ବନ୍ଧନରେ ପକେଇଛି, କିନ୍ତୁ ପ୍ରକୃତି କାହାକୁ ବନ୍ଧନରେ ପକାଏ ନାହିଁ। ଜୀବ ଏଭଳି ଭାବରେ ତାର ମାୟାଗ୍ରସ୍ତ ହେଇଯାଏ ଯେ ପ୍ରକୃତିର ବନ୍ଧନରେ ପଡି ସେ ଛଟପଟ ହେଉଥିଲା ବେଳେ ଚିନ୍ତା କରେ ଯେ ମୁଁ ମୁକ୍ତ ହେବା ପାଇଁ ଚାହୁଁଛି, ପ୍ରକୃତି ମତେ ଛାଡୁନାହିଁ। କିନ୍ତୁ କଥାଟା ଠିକ ଓଲଟା, ପ୍ରକୃତି କାହାକୁ ଧରି ରଖେ ନାହିଁ। ଭଗବାନଙ୍କର ମାୟା ଏଭଳି ଭାବରେ ଯେ ସେ କାହା ଉପରେ ଆକ୍ରାନ୍ତ କରେ ନାହିଁ। ଯୋଉମାନେ ଇଚ୍ଛାକୃତ ଭାବରେ ତା ନିକଟରେ ସମର୍ପିତ ହୁଅନ୍ତି, ସେ ତାରି ଉପରେ ହିଁ ତାର ମାୟା କାୟା ବିସ୍ତାର କରେ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ। ହେ ଅର୍ଜୁନ, ହେ ଜୀବ, ଇଚ୍ଛା ଦ୍ୱେଷ ଇଏ ନିଜ ଇଚ୍ଛା ଦ୍ଵାରା ନିଜର କାମନା ପୂରଣ କରିବାକୁ ଯାଇ ଏବଂ ତା ମନରେ ଯୋଉ ଦ୍ୱେଷ ବା ବିରୋଧାଭାବ ଜାତ ହୁଏ, ଯାହା ବୈରଭାବ ଜାତ ହୁଏ, ତାକୁ ନେଇକରି ସେ ଦ୍ୱନ୍ଦ୍ୱ ମୋହରେ ପଡି ନିଜର ସମୋହ ଜାତ କରେ। ସମୋହ ଅର୍ଥାତ ଅଜ୍ଞାନ। ଜୀବର ଅଜ୍ଞାନତା ଜାତ ହବା ଫଳରେ ଜୀବ ଭଗବତ ସମ୍ମୁଖୀନ ହବା ପରିବର୍ତ୍ତେ ଭୌତିକ ଗୁଣ ପ୍ରତି ସେ ସମର୍ପିତ ହେଇ ତାର ସତ୍ତା ହରେଇ ବସେ। ଜୀବ ବୁଝେ ମୋର ନିଜର ଆୟତ୍ତ କିଛି ନାହିଁ। ଯଦିଓ ଜୀବ ସ୍ୱାଧୀନ, କିନ୍ତୁ ସେ ପରାଧୀନ ଭଳି ଅନୁଭବ କରେ ଏବଂ ପରାଧୀନ ଭାବରେ କାଳଯାପନ କରେ। ଏହାର ମୁଖ୍ୟ କାରଣ ହଉଛି, କପିଳ ଭଗବାନଙ୍କ ଆଗରେ ଆଜି ଦେବହୂତି ପ୍ରକାଶ କରି କହିଲେ, ହେ ଭଗବାନ, ଏ ଯୋଉ ଅନାସକ୍ତି ଭାବ ଜୀବର ଜାତ ହୁଏ, ଭଗବାନଙ୍କ ପ୍ରତି ଅନାସକ୍ତି ଭାବ, ଭଗବାନଙ୍କ ପ୍ରତି ଅନାସକ୍ତି ଭାବ ଜାଗ୍ରତ ହବା ଦ୍ଵାରା ଜୀବ ପ୍ରକୃତିର ଗୁଣ ଦ୍ଵାରା କବଳିତ ହୁଏ। ତେଣୁ ଏ ଜୀବର ଅନାସକ୍ତି ଭାବ ବା ଭଗବାନଙ୍କୁ ଭୁଲିଯିବାର ଭାବ, ଭଗବାନଙ୍କୁ ମନ ନ ରଖିବାର ଭାବ କିଭଳି ଭାବରେ ଦୂରୀଭୂତ ହବ? ମା ଦେବହୂତି ପ୍ରଶ୍ନଟିଏ ପଚାରିଲେ ଯେ ଜୀବର ଅନାସକ୍ତି ଭାବ ଦ୍ଵାରା ଜୀବ ପ୍ରକୃତି ଗୁଣରେ କବଳିତ ହୋଇ କର୍ତ୍ତୃତ୍ୱାଭିମାନ ଜାତ କରାଉଛି, ୟାକୁ ଦୂର କରିବା ପାଇଁ ଆପଣଙ୍କ ପ୍ରତି ଆସକ୍ତ ହବା ଦରକାର, ଆପଣଙ୍କୁ ଚିହ୍ନିବା ଦରକାର, ଆପଣଙ୍କର ଗୁଣ କର୍ମ ଲୀଳାକୁ ଅନୁଭବ କରିବା ଦରକାର। କିନ୍ତୁ ଏଗୁଡାକ ନ ହଉଛି, ଏଗୁଡାକ କେମିତି ହବ? ଏଗୁଡାକ କିଭଳି ଭାବରେ ଜୀବ ମନରେ ଆପଣଙ୍କ ପ୍ରତି ଆସକ୍ତି ଭାବ ଜାତ ହବ ଏବଂ ଜୀବର ଯୋଉ ଅଜ୍ଞାନତା ଦୂର ହବ, ଏ ସମ୍ପର୍କରେ ମତେ ଟିକେ ଆପଣ ବୁଝେଇକିରି କହନ୍ତୁ। ଏଭଳି ଭାବରେ 20 ନମ୍ବର ଶ୍ଲୋକରେ ମା ଦେବହୂତି ପୁନର୍ବାର ଗୋଟିଏ ପ୍ରଶ୍ନ ପଚାରିଲେ। ଆମେ ବର୍ତ୍ତମାନ ଶ୍ରବଣ କଲେ ଚାରୋଟି ପାଞ୍ଚଟି ଶ୍ଲୋକ। ପାଞ୍ଚଟି ଶ୍ଲୋକ ଆମେ ମାନେ 17, 18, 19, 20, ଚାରୋଟି ଶ୍ଲୋକ। ଏ ଚାରୋଟି ଶ୍ଲୋକରେ ମା ଦେବହୂତି ଚାରୋଟି ପ୍ରଶ୍ନ ପଚାରିଛନ୍ତି। 17 ନମ୍ବର ଶ୍ଲୋକରେ ମା ଦେବହୂତି ଯୋଉ ପ୍ରଶ୍ନ ପଚାରିଲେ ସେ କଥା ଆମେ ମାନେ ଶ୍ରବଣ କଲେ ଯେ ପ୍ରକୃତି ସହିତ ପୁରୁଷ ଜଡ଼ିତ ଭାବରେ ଅଛି, ଇଏ ଆଦିମ କାଳରୁ ଅଛି, ଏ ଭିତରେ ଥାଇ ଜୀବ ଭଗବାନଙ୍କୁ ଚିହ୍ନି ପାରୁନାହିଁ। ଏ ଯୋଉ ଭାବଟା ୟାକୁ କଣ ଅଲଗା କରିହେବ? ଦ୍ୱିତୀୟ ପ୍ରଶ୍ନ ଅଷ୍ଟମ 18 ଅଧ୍ୟାୟରେ ପଚାରିଲେ, ଗୋଟେ ପୁଷ୍ପର ଯୋଉ ଗନ୍ଧ ଅଛି, ବାସନା ଅଛି, ସୁବାସ ଅଛି, ତାହାକୁ କଣ ପୁଷ୍ପ ଠାରୁ ଅଲଗା କରିହେବ? ପୁନର୍ବାର ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, ଜଳର ଯୋଉ ସ୍ୱାଦ ଅଛି ସେ ସ୍ୱାଦ କଣ ଜଳ ଠାରୁ ଅଲଗା? ତାପରେ 19 ନମ୍ବର ଶ୍ଲୋକରେ ପଚାରିଲେ, ନିଜେ କର୍ମବନ୍ଧନରେ ପଡି ଜୀବ ସେ କର୍ମବନ୍ଧନକୁ ନିଜର ବନ୍ଧନ ବୋଲି ବିଚାର କରି ନିଜର ସ୍ଥିତି ଭୁଲି ଯାଉଛି। ଏ ଭୌତିକ ଗୁଣ ପ୍ରଭାବିତ ଜୀବ କିପରି ଆଧ୍ୟାତ୍ମିକ ସ୍ଥିତିକି ଆସିବ? ତାପରେ ପୁନର୍ବାର 20 ନମ୍ବର ଶ୍ଲୋକରେ ପ୍ରଶ୍ନଟିଏ ପଚାରିଲେ, ଜୀବର ଭଗବାନଙ୍କ ପ୍ରତି ଯୋଉ ଅନାସକ୍ତି ଭାବ ଆସୁଛି ଏହା କିଭଳି ଭାବରେ ଦୂରୀଭୂତ ହେବ? ଏଭଳି ଚାରି ପାଞ୍ଚଟି ପ୍ରଶ୍ନ ମା ଦେବହୂତି ଉତ୍ଥାପନ କରିଛନ୍ତି। ଆପଣମାନଙ୍କ ଆଗରେ ସେ ପ୍ରଶ୍ନ ପାଞ୍ଚଟି ମୁଁ ପ୍ରକାଶ କଲି। ବର୍ତ୍ତମାନ ତାର ଉତ୍ତର ଆମେ 21 ନମ୍ବର ଶ୍ଲୋକରୁ ଶ୍ରୀ ଭଗବାନଙ୍କ ଠାରୁ ଶ୍ରବଣ କରିବା। ଭଗବତ ନିମିତ୍ତେନ ସ୍ୱଧର୍ମେଣ ମଳାତ୍ମନା, କ୍ରିୟାର ଫଳକୁ ଆଶା ନ କରି, ଅନିମିତ ନିମିତ୍ତେନ, ନିମିତ୍ତ ଅର୍ଥାତ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରି ଆମେ ତାର ଫଳକୁ ଆଶା ରଖୁଛେ। ତେଣୁ ଭଗବାନ କହିଲେ ଅନିମିତ ନିମିତ୍ତେନ, ଯାହା ପ୍ରାପ୍ତି ହବା କଥା ତାହା ପ୍ରତି ଆମେ ଆଶା ରଖି ଆମେ ଫଳ ଭୋଗ କରୁଛେ, ଯାହା ଫଳରେ ଆମେ ମାନେ କୃତକର୍ମର ସଂସ୍କାର ହେଇପାରୁନାହିଁ। ତେଣୁ ଫଳର ଆଶା ରଖିବା ଉଚିତ ନୁହଁ। ଫଳରେ ଆଶା ଯହିଁ ନାହିଁ ଗୋବିନ୍ଦ, ବିଘ୍ନ ପଶିବ ଅବା କାହିଁ ଗୋବିନ୍ଦ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନ ଏ କଥା ଗୀତାରେ ମଧ୍ୟ ସ୍ୱୀକାର କରିଛନ୍ତି। କପିଳ ଭଗବାନ ସେଠି ଯାହା କହିଲେ ତାଙ୍କର ତତ୍ତ୍ୱ ସଂହିତାରେ, ସେ କଥା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶ୍ରୀମଦ ଭଗବତ ଗୀତାରେ ସେ କଥା ସୁନ୍ଦର ଭାବରେ ଆମକୁ ଶୁଣେଇଛନ୍ତି। ଅନିମିତ୍ତ ନିମିତ୍ତେନ ଅର୍ଥାର୍ଥ ନିମିତ୍ତ ଯୁକ୍ତ କର୍ମ ଦ୍ଵାରା ଆମେ ମାନେ କର୍ମ ଫଳ ଆଶା କରି ବନ୍ଧନରେ ପଡୁଛେ, ତାହାକୁ ଆଶା ନ କରି ସ୍ୱଧର୍ମେଣା ମଳାତ୍ମାନା, ସ୍ୱଧର୍ମ ପାଳନ କରି ମନକୁ ନିର୍ମଳ କରିବା ପାଇଁ ପଡିବ, ଆତ୍ମାକୁ ଶୁଦ୍ଧ କରିବା ପାଇଁ ପଡିବ। ତା ଫଳରେ ତୀବ୍ରୟା ମୟି ଭକ୍ତ୍ୟା ଚ, ତୀବ୍ର ଭାବରେ ମୋ ଆଡକୁ ସେ ଆକର୍ଷିତ ହବ ଏବଂ ମୋର ଭକ୍ତି ଦ୍ଵାରା ଭାବିତ ହୋଇ ଶ୍ରୁତ ସମ୍ଭୃତୟା ଚିରମ, ମୋ ସହିତ ସତତ ଯୁକ୍ତ ହବ। ନିତ୍ୟ ସତତ ଯୁକ୍ତାନାମ, ତେଣୁ ନିତ୍ୟ ସତତ ଯୁକ୍ତ ଭାବରେ ମୋ ସହିତ ଜୀବ ରହିପାରିବ। ଇଏ ହଉଛି ସାଧାରଣ ଅର୍ଥ ଶ୍ଲୋକଟିର। ଭଗବାନ କହିଲେ, ମା ମୋ ପ୍ରତି ନିଷ୍ଠା ସହକାରେ ଭକ୍ତି କଲେ, ମୋ ବିଷୟରେ ଦୀର୍ଘ ସମୟ ଶୁଣିଲେ କିମ୍ବା ମୋ ଠାରୁ ଶୁଣିଲେ ବ୍ୟକ୍ତି ମୁକ୍ତି ପାଇପାରିବ। ଏହିପରି ଭାବରେ ଜଣେ ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କଲେ ଆଉ କିଛି ପ୍ରତିକ୍ରିୟା ନଥିବ ଏବଂ ସେ ଭୌତିକ ଦୋଷରୁ ମୁକ୍ତ ହୋଇ ମୋ ସହିତ ଯୁକ୍ତ ହୋଇ ରହିବ। ଏ କଥା ଆମେମାନେ 21 ନମ୍ବର ଶ୍ଲୋକରୁ ଶ୍ରବଣ କଲେ। ଆସନ୍ତୁ ୟାର ଭାବାର୍ଥକୁ ଆମେମାନେ ଗ୍ରହଣ କରିବା। ଭୌତିକ ଦୋଷଯୁକ୍ତ ବ୍ୟକ୍ତି ହିଁ ବନ୍ଧନରେ ପଡେ। ବନ୍ଧନରେ ସମସ୍ତେ ପଡିବେ ନାହିଁ।
ଭୌତିକ ଦୋଷଯୁକ୍ତ ବ୍ୟକ୍ତି ହିଁ ବନ୍ଧନରେ ପଡ଼ିବ। ପୂର୍ବ ଶ୍ଲୋକ ମାନଙ୍କରେ ମା ଦେବହୂତିଙ୍କର ପ୍ରଶ୍ନ ଆମେମାନେ ଶ୍ରବଣ କଲେ। ଦେବହୂତି ମା ପ୍ରଶ୍ନ କରିଥିଲେ, ଏ ଯୋଉ ଭୌତିକ ଦୋଷଯୁକ୍ତ ଜୀବ ସେ ସତତ ବନ୍ଧନରେ ପଡୁଛି ଏବଂ ଭୌତିକ ଦୋଷଯୁକ୍ତ ଭାବରେ ରହୁଛି, ଏଥିରୁ କଣ ତାର ମୁକ୍ତି ନାହିଁ? ଏ ଭୌତିକ ଦୋଷରୁ ଜୀବର କଣ ମୁକ୍ତି ନାହିଁ? ଏ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନର ଉତ୍ତରରେ କପିଳ ଭଗବାନ କହିଲେ, ଭୌତିକ ଦୋଷଯୁକ୍ତ ବ୍ୟକ୍ତି ହିଁ କେବଳ ବନ୍ଧନରେ ପଡେ। ସମସ୍ତେ ସଂସାର ଭିତରେ ଅଛନ୍ତି, ଭୌତିକ ଗୁଣ ସହିତ ସଂଯୁକ୍ତ ହେଇ ଅଛନ୍ତି, କିନ୍ତୁ ସମସ୍ତେ ଏ ମାୟା ମୋହରେ ପଡିବେ ନାହିଁ। ଯୋଉମାନେ ମୁକ୍ତାତ୍ମା, ଯୋଉମାନେ ଈଶ୍ୱରଙ୍କର ଚିନ୍ତାରେ ବା ଈଶ୍ୱରଙ୍କର ପଦରେ ପ୍ରପନ୍ନ ଭାବରେ ଅଛନ୍ତି, ସେମାନେ ଭୌତିକ ଦୋଷଯୁକ୍ତ ହେଲେ ମଧ୍ୟ ଭୌତିକ ବନ୍ଧନରେ ପଡିବେ ନାହିଁ, କାରଣ ଭୌତିକ ବନ୍ଧନ ସେମାନଙ୍କର କଟିଯିବ। ଯେମିତି ଗୋଟେ କଲିକତରା ପଙ୍କ ଭିତରେ ରହିଲେ ମଧ୍ୟ ତା ଦେହରେ ପଙ୍କ ଟିକେ ଲାଗେ ନାହିଁ। ପଦ୍ମପତ୍ରରେ ଜଳ ରହିଲେ ମଧ୍ୟ ଯେମିତି ପଦ୍ମପତ୍ର ସହିତ ତାର କୌଣସି ସମ୍ପର୍କ ନଥାଏ, ଠିକ ସେଇଭଳି ଭାବରେ ଯୋଉମାନେ ଭୌତିକ କ୍ରିୟା ସହିତ ସଂଯୁକ୍ତ ହେଇଥାନ୍ତି, ସେମାନେ ଯଦି ନିର୍ବିକାର ନିର୍ଲିପ୍ତ ଭାବରେ ରହନ୍ତି, ତାହେଲେ ସେମାନେ ଦୋଷଯୁକ୍ତ ହେବେ ନାହିଁ। ଆମେମାନେ ପୂର୍ବରୁ ଶୁଣିଥିଲେ ଯେ ଜୀବର ସ୍ୱାଧୀନତା ନାହିଁ, ଜୀବ ସତତ ଭୌତିକ ଦୋଷଯୁକ୍ତ ଭାବରେ ରହିବ। ଯେମିତି ଗୋଟିଏ ଡଙ୍ଗାରେ ବସିଲେ ଆମେମାନେ ନିଜସ୍ୱ ଗତି ଆଉ ନାହିଁ, ଡଙ୍ଗାର ଗତି ହିଁ ଆମର ନିଜସ୍ୱ ଗତି। ଠିକ ସେଇଭଳି ଭାବରେ କପିଳ ଭଗବାନ ପୂର୍ବରୁ ଆମକୁ କହିଥିଲେ ଯେ ଗୋଟିଏ ଜୀବ ଯଦି ସେ ଭୌତିକ କ୍ରିୟାକଳାପ ସହିତ ସଂଯୁକ୍ତ ହେଲା, ତାହାର ସ୍ୱାଧୀନତା ହରେଇଥାଏ ଏବଂ ସେ ଭୌତିକ କ୍ରିୟା ଦ୍ୱାରା ବାଧ୍ୟ ହେଇ ଭୌତିକ ଦୋଷଯୁକ୍ତ ହୁଏ। ବର୍ତ୍ତମାନ କହିଲେ ଯୋଉମାନେ ମୁକ୍ତାତ୍ମା, ଯୋଉମାନେ ଶୁଦ୍ଧାତ୍ମା, ଯୋଉମାନେ ଆତ୍ମାନୁଭୂତି ଲାଭ କରିଛନ୍ତି ବା ଯୋଉମାନେ ବ୍ରହ୍ମାନୁଭୂତି ଲାଭ କରିଛନ୍ତି, ମୁକ୍ତାତ୍ମା, ଶୁଦ୍ଧାତ୍ମା, ବ୍ରହ୍ମାନୁଭୂତି ବା ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତି ବିଶେଷ ମାନେ ଏ ଭୌତିକ ଦୋଷଯୁକ୍ତ କ୍ରିୟାରେ ଲିପ୍ତ ନ ହୋଇ ନିର୍ବିକାର ଭାବରେ ମୁକ୍ତ ଭାବରେ ଅବସ୍ଥାନ କରନ୍ତି। ପୁନର୍ବାର କପିଳ ଭଗବାନ କହିଲେ, ମୁକ୍ତ ଜୀବାତ୍ମା ଭୁକ୍ତ ପ୍ରକୃତି ଦ୍ଵାରା ପ୍ରଭାବିତ ହୁଏ ନାହିଁ। ଯୋଉମାନେ ମୁକ୍ତାତ୍ମା, ଯୋଉମାନେ ଶୁଦ୍ଧାତ୍ମା ବା ଯୋଉମାନଙ୍କର ଆତ୍ମାନୁଭୂତି ଲାଭ ହେଇଛି ବା ଯୋଉମାନେ ବ୍ରହ୍ମାନୁଭୂତି ସ୍ଥିତିରେ ଅଛନ୍ତି, ସେଇମାନେ କେବେ ହେଲେ ଭୂତ ପ୍ରକୃତି ଦ୍ଵାରା ପ୍ରଭାବିତ ହେବେ ନାହିଁ। ଏ ସମ୍ପର୍କରେ ଆମେ ଗୋଟିଏ ସ୍ୱତନ୍ତ୍ର ଦୃଷ୍ଟାନ୍ତ ନବା। ସ୍ୱୟଂ ଭଗବାନ ଯେତେବେଳେ ମର୍ତ୍ତ୍ୟପୁରୀରେ ଅବତୀର୍ଣ୍ଣ ହୁଅନ୍ତି, ଏ ମଣିଷ ଶରୀର ଧାରଣ କରି ଭୂତ ପ୍ରକୃତି ଦ୍ଵାରା ଜଡ଼ିତ ହେଇକରି ରହିବାର ଜଣା ପଡେ। ଭଗବାନ ଯେତେବେଳେ ମର୍ତ୍ତ୍ୟପୁରୀରେ ଅବତାର ନେଇଥିଲେ, ସେତେବେଳେ ଭୂତ ପ୍ରକୃତି ସହିତ ଜଡ଼ିତ ହେଇକି ରହୁଥିଲେ, ହେଲେ ମଧ୍ୟ ଭୂତ ପ୍ରକୃତି ତାଙ୍କୁ ପ୍ରଭାବିତ କରିପାରୁନଥିଲା। ଉଦାହରଣ ସ୍ୱରୂପ ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିକିରି ବାଡେଇଥିଲେ, ଭଗବାନ କାନ୍ଦୁଥିଲେ। ଏ କଥା ଆମେ ମାନେ ଶାସ୍ତ୍ର ମାନଙ୍କରେ ଶ୍ରବଣ କରିଛେ। ଧାଇଁ ଧଇଲା ବାମ କରେ, ଛାଟ ଉଞ୍ଚାଇ କୋପ ଭରେ, ଦେଖି ବିକଳ ଜଗନ୍ନାଥ, ଚକ୍ଷୁ ଘଷନ୍ତି ବେନି ହସ। ଆମେ ମାନେ ଏତକ ଶ୍ରବଣ କଲେ, ଭଗବାନ କାନ୍ଦୁଥିଲେ ଯଶୋଦା ମାଙ୍କ ହାତରେ ଛାଟଟିଏ ଦେଖିକି। ସତରେ କଣ ଭଗବାନଙ୍କୁ ଭୟ ଲାଗୁଥିଲା ବୋଲି କାନ୍ଦୁଥିଲେ? ନା, ଶାସ୍ତ୍ରକାର ମାନେ ଗୋଟେ ପ୍ରଶ୍ନ ଉଠେଇଛନ୍ତି। ଜାନାମ ହବ ଭୟ ହରେ, ସେ କି ଯଶୋଦାକୁ ଡରେ। ଯାହାର ନାମ ଶୁଣିଲେ ଯମ ମଧ୍ୟ ପ୍ରକମ୍ପିତ ହୁଅନ୍ତି, ସେ ଆଜି ଯଶୋଦାର ହାତେ ଲମ୍ବର ଛାଟଟାକୁ ଦେଖି ଡରୁଛି। ସେ କଣ ସତରେ ଡରୁଛି? ନା, ଭଗବାନ ନାଟକ କରୁଛନ୍ତି, ଯାହା ସତ୍ୟ ନୁହଁ। ଯେମିତି ନାଟକରେ ହିରୋ ଆଉ ହିରୋଇନ ଥିଲାବେଳେ ହିରୋର ବିୟୋଗରେ ହିରୋଇନ କ୍ରନ୍ଦନ କରିବାକୁ ଲାଗେ, କିନ୍ତୁ ସେ କ୍ରନ୍ଦନ ଦ୍ଵାରା ସେ ପ୍ରଭାବିତ ହୁଏ ନାହିଁ, କାରଣ ସିଏ ନାଟକ କରୁଛି। ତେଣୁ ସେଇଭଳି ଭାବରେ ଆମେମାନେ ସଂସାର ଭିତରେ ରହି ସଂସାରର କର୍ମ ସହିତ ସଂଯୁକ୍ତ ହେଲେ ମଧ୍ୟ ସେ ସଂସାର କର୍ମର ପ୍ରତିକ୍ରିୟା ଆମ ଉପରେ ସୃଷ୍ଟି ନ ହବା ଉଚିତ। ପ୍ରତିକ୍ରିୟାଶୀଳ ହେଲେ ଆତ୍ମା ବନ୍ଧନରେ ପଡ଼ିବ। ଭଗବାନ ଶୁଦ୍ଧାତ୍ମା, ମୁକ୍ତାତ୍ମା, ବ୍ରହ୍ମ ସ୍ୱୟଂ ସାକ୍ଷାତ ପରମ ବ୍ରହ୍ମ। ତେଣୁ ସିଏ ଜଗତରେ ଜନ୍ମଗ୍ରହଣ କଲେ ମଧ୍ୟ କାନ୍ଦୁଥାନ୍ତି, ହସୁଥାନ୍ତି, ଡରୁଥାନ୍ତି, ଏଭଳି ଅବସ୍ଥା ତାଙ୍କୁ ପ୍ରଭାବିତ କରେ ନାହିଁ। ରାମ ଅବତାରରେ ଭଗବାନ ରାମଚନ୍ଦ୍ର ମା ସୀତାଙ୍କୁ ହରେଇ ସାରିଲା ପରେ କ୍ରନ୍ଦନ କରୁଥିଲେ ଅରଣ୍ୟ ଭିତରେ। ସେ କ୍ରନ୍ଦନକୁ ଲକ୍ଷ୍ୟ କରି ଦେବତାମାନେ ହସୁଥିଲେ, ନରମାନେ କାନ୍ଦୁଥିଲେ। ଭଗବାନଙ୍କର କ୍ରନ୍ଦନକୁ ଦେଖି ଦେବତାମାନେ ହସୁଥିଲେ ଏବଂ ମଣିଷମାନେ କାନ୍ଦୁଥିଲେ, କାରଣ ମଣିଷମାନେ ତାହାକୁ ସତ୍ୟ ବୋଲି ବିଚାର କରୁଥିଲେ, ଦେବତାମାନେ ତାହାକୁ ଏକ ପ୍ରହସନ ବୋଲି ବିଚାର କରୁଥିଲେ। ତେଣୁ ଭଗବାନଙ୍କର ଏ କ୍ରିୟାକଳାପ ସହିତ ଭଗବାନଙ୍କର କୌଣସି ସମ୍ପର୍କ ନାହିଁ। ଠିକ ସେଇଭଳି ଭାବରେ ଯୋଉମାନେ କୌଣସି ଭୌତିକ ସ୍ଥିତିରେ ରହି ସେ ଭୌତିକ ସ୍ଥିତି ଠାରୁ ଦୂରରେ ଥାଆନ୍ତି, ସେମାନଙ୍କୁ ଭୌତିକ ସ୍ଥିତି ଦୋଷ ଲାଗେ ନାହିଁ। ଜୀବାତ୍ମା ଭୂତ ପ୍ରକୃତିର ଦୋଷଯୁକ୍ତ ପରିବେଶ ଥିଲେ ମଧ୍ୟ ପଦ୍ମପତ୍ରରେ ଜଳ ରହିଲା ପରି ରହିଲେ ସେ ଦୋଷମୁକ୍ତ ହେଇଥାଏ। ଯେମିତି ପଦ୍ମପତ୍ରରେ ଜଳ ନିର୍ଲିପ୍ତ ଭାବରେ ଥାଏ, ଦୋଷ ଜୀବାତ୍ମା ଠିକ ସେଇଭଳି ଭାବରେ ଯଦି ନିର୍ଲିପ୍ତ ଭାବରେ ଭୌତ ପ୍ରକୃତି ସହିତ ସଂଯୁକ୍ତ ହୁଏ, ତାକୁ ସେ ଦୋଷ ଲାଗେ ନାହିଁ। ମୁଖ୍ୟତଃ କପିଳ ଭଗବାନ କହିଲେ, ଯୋଉମାନେ କୃଷ୍ଣ ଚେତନଶୀଳ ସେଇମାନେ ହେଉଛନ୍ତି ମୁକ୍ତାତ୍ମା। ଯୋଉମାନେ କୃଷ୍ଣ ଚେତନଶୀଳ, କୃଷ୍ଣ ଚେତନଶୀଳ ଅର୍ଥାର୍ଥ ଭଗବାନ ଶ୍ରୀକୃଷ୍ଣଙ୍କର ଚେତନା ଦ୍ଵାରା ଯୋଉମାନେ ଆବିଷ୍ଟ ହେଇଛନ୍ତି, ସେଇ ଚେତନା ଦ୍ଵାରା ଯୋଉମାନେ ଆବିଷ୍ଟ ହେଇଛନ୍ତି ସେମାନଙ୍କୁ କେବେ ହେଲେ ଏ ଦୋଷ ଲାଗିବ ନାହିଁ। କୃଷ୍ଣ ଚେତନଶୀଳ ବ୍ୟକ୍ତି ମାନଙ୍କର ସନ୍ତୋଷ ବିଧାନ ପାଇଁ, ଭଗବାନଙ୍କର ସନ୍ତୋଷ ବିଧାନ ପାଇଁ କାର୍ଯ୍ୟ କରିବା ଦରକାର। ଯେଉଁମାନେ କୃଷ୍ଣ ଚେତନଶୀଳ, ଭଗବାନଙ୍କର ତୁଷ୍ଟୀକରଣ ପାଇଁ କାର୍ଯ୍ୟ କରିବା ଦରକାର। ଯେକୌଣସି କାର୍ଯ୍ୟ ଆମେ ସଂସାରରେ କରୁଛେ, ତାହା ଗୋଟିଏ ଲକ୍ଷ୍ୟରେ କରିବା ପାଇଁ ହେବ, ଭଗବାନଙ୍କୁ ସନ୍ତୋଷ ବିଧାନ କରିବା।
ପାଠ ପଢିଲୁଣି କି କାମ
ଭଗବାନଙ୍କର ସନ୍ତୋଷ ବିଧାନ କରିବା ପାଇଁ ଯୋଉମାନେ ଚେଷ୍ଟା କରନ୍ତି, ସେଇମାନେ ହିଁ ପ୍ରକୃତରେ ମୁକ୍ତାତ୍ମା ଏବଂ ସେମାନେ ବ୍ରହ୍ମାନୁଭୂତି, ଆତ୍ମାନୁଭୂତି ସହଜରେ ଲାଭ କରିପାରନ୍ତି। କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବାନଙ୍କର ଦିବ୍ୟ, ମହାଭାରତ ଯୁଦ୍ଧରେ ଆମେମାନେ ଅନୁଭବ କରିଛେ, ଅର୍ଜୁନ ପ୍ରଥମ ପର୍ଯ୍ୟାୟରେ ଯୁଦ୍ଧ କରିବା ପାଇଁ ମନା କଲେ, ମୁଁ ଯୁଦ୍ଧ କରିବି ନାହିଁ, ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ବଧ କରିବି ନାହିଁ, ଆତ୍ମୀୟ ସ୍ୱଜନ ମାନଙ୍କୁ ବଧ କରିବା ଦ୍ଵାରା ମୋର କି ଲାଭ ହବ, ଏହା କହି ସେ ଧନୁଶରକୁ ଥୋଇ ଦେଇଥିଲେ।
ତୋ ପଛପଟ ଏଇ ଇଏଟା ସରିଯାଉ, କଣଟା ସରିଯାଉ।
ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବହୁତ ପ୍ରକାର ପ୍ରରୋଚନା ପ୍ରଦାନ କରି ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କଲେ ଏବଂ ନିଜର ସ୍ୱରୂପ ଦେଖାଇଲେ। ତା ଫଳରେ ଭଗବାନଙ୍କର ସନ୍ତୋଷ ବିଧାନ କରିବା ପାଇଁ ଯୁଦ୍ଧ କରିବା ଲକ୍ଷ୍ୟ ନୁହଁ, ଯୋଦ୍ଧାମାନଙ୍କୁ ମାରିବା ଲକ୍ଷ୍ୟ ନୁହଁ। ମୁଁ ଧନୁଶର ଧାରଣ କରି ଯୁଦ୍ଧ କ୍ଷେତ୍ରରେ ଠିଆ ହେଲେ ମୋର ପ୍ରଭୁ ସନ୍ତୁଷ୍ଟ ହେବେ, ଭଗବାନ ସନ୍ତୁଷ୍ଟ ହେବେ। ଯଦି ଏଭଳି ମନୋବୃତ୍ତି ନେଇକରି ଆମେ କାମ କରିବା ଭଗବତ ପ୍ରୀତି ଅର୍ଥେ, ତାହା ହଉଛି ଜୀବନର ଶ୍ରେଷ୍ଠ ମାର୍ଗ। ଶ୍ରୀମଦ୍ ଭାଗବତ ଏଥିପାଇଁ କହିଲେ, ସ୍ୱନୁଷ୍ଠିତାସ୍ୟ ଧର୍ମସ୍ୟ ସଂସିଦ୍ଧିର ହରିତୋଷଣମ୍। ସ୍ୱନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିର ହରିତୋଷଣମ୍। ହରିତୋଷଣ ଅର୍ଥାର୍ଥ ଭଗବାନଙ୍କର ଆନନ୍ଦ ବର୍ଦ୍ଧନ ପାଇଁ ଆମେମାନେ କାର୍ଯ୍ୟ କରିବା ଦରକାର, ଯାହା ଫଳରେ ଆମେମାନେ ମୁକ୍ତାତ୍ମା ହେଇପାରିବା। ଏବଂ ଶ୍ରୀ ଗୀତା ମଧ୍ୟ ଭଗବତ ଗୀତା ମଧ୍ୟ ଆମକୁ ସେଇଭଳି ଭାବରେ ନିର୍ଦ୍ଦେଶ ଦିଅନ୍ତି, ଯଜ୍ଞ ଅର୍ଥାତ୍ କର୍ମଣନ୍ୟତ୍ର, କେବଳ ଯଜ୍ଞରେ କର୍ମ କରିବା ଦ୍ଵାରା ଜୀବ ମୋକ୍ଷ ଲାଭ କରେ। ତା ଅର୍ଥ ଯଜ୍ଞ ଅର୍ଥାର୍ଥ ବିଶ୍ୱର ସମସ୍ତ କର୍ମ ହଉଛି ଏକ ଯଜ୍ଞ। ବିଶ୍ୱର ସମସ୍ତ କର୍ମ ହଉଛି ଯଜ୍ଞ। କେବଳ ଘୃତ ଯଜ୍ଞ ଯେ ଯଜ୍ଞ ତା ନୁହଁ, ଭଗବତ ଯଜ୍ଞ, ମାନସିକ ଯଜ୍ଞ, ବାଚିକ ଯଜ୍ଞ, କାୟିକ ଯଜ୍ଞ, ଏଭଳି ଭାବରେ ଅନେକ ଅନେକ ପ୍ରକାର ଯଜ୍ଞ ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଏ। ସେ ଭଗବତ ଉଦ୍ଦେଶ୍ୟରେ କରୁଥିବା ଯଜ୍ଞ, ହଁ, କର୍ମଣ୍ୟନ୍ୟତ୍ର ଯଜ୍ଞ ଅର୍ଥାତ୍ କର୍ମଣ୍ୟନ୍ୟତ୍ର, କେବଳ ଭଗବତ ତୋଷଣ ପାଇଁ ଆମେମାନେ ଏ ଯଜ୍ଞ କର୍ମ କରି ଆମେମାନେ ଉଦ୍ଧାର ହେଇପାରିବା ବା ମୁକ୍ତାତ୍ମା ହେଇପାରିବା। ସେଥିପାଇଁ କୁହାଗଲା ଶ୍ରୀମଦ ଭଗବତ ଗୀତାରେ ଅନ୍ୟତ୍ର ମଧ୍ୟ ଭଗବାନ ସ୍ୱୀକାର କରିଛନ୍ତି, ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନ। ଏ ଶ୍ଲୋକ ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏ ଶ୍ଲୋକରେ 6 ଥର ବ୍ରହ୍ମ ଶବ୍ଦ ବ୍ୟବହାର କରାହେଇଛି। ବ୍ରହ୍ମ ଶବ୍ଦକୁ 6 ଥର ବ୍ୟବହାର କରିଛନ୍ତି। ତା ଅର୍ଥ କହିବାର ତାତ୍ପର୍ଯ୍ୟ ଏହା ଯେ ବ୍ରହ୍ମଙ୍କର ପ୍ରୀତି ଉଦ୍ଦେଶ୍ୟରେ ଆମକୁ କାର୍ଯ୍ୟ କରିବା ପାଇଁ ପଡିବ। ବ୍ରହ୍ମ ତୋଷଣ, ବ୍ରହ୍ମାର୍ପଣମ, ବ୍ରହ୍ମ ହବି, ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମେବ ତେନ ଗନ୍ତବ୍ୟମ ବ୍ରହ୍ମ କର୍ମ ସମାଧିନ। ତେଣୁ ହରିତୋଷଣମ ଆମେ କରି କୃଷ୍ଣ ଚେତନଶୀଳ ମାର୍ଗ ଆରମ୍ଭ ହୁଏ ଶୁଦ୍ଧ ଶ୍ରବଣ ଦ୍ଵାରା। ପୁନର୍ବାର କପିଳ ଭଗବାନ ଏଠି ଗୁରୁତ୍ୱ କଥା ଗୋଟିଏ କହିଲେ। ଏ ଶ୍ଲୋକର ଭାବାର୍ଥରେ ଆମେ ଏତିକି ଶ୍ରବଣ କରିବା ଯେ କୃଷ୍ଣ ଚେତନଶୀଳ ମାର୍ଗରେ ଆମେ ରହି ଭକ୍ତ ଭାବରେ ଜୀବନ ଯାପନ କଲେ ଆମେ ମୁକ୍ତାତ୍ମା ହେଇପାରିବା। କୃଷ୍ଣ ଚେତନଶୀଳ କେମିତି ହବା ସେ ସମ୍ପର୍କରେ କପିଳ ଭଗବାନ ସ୍ପଷ୍ଟୀକରଣ ଦେଲେ। ଯୋଉମାନେ ମୋରି କଥା ଶୁଣନ୍ତି, କୌଣସି ଭକ୍ତ ଠାରୁ ହଉ କିମ୍ବା ମୋ ଠାରୁ ହଉ, ସେମାନେ କୃଷ୍ଣ ଚେତନଶୀଳ ହେଇଥାନ୍ତି। ସତତ ସବୁବେଳେ ମୋ କଥା ଶ୍ରବଣ କରିବ, ମୋ କଥା ବୟାନ ଦବ। ହଁ, ତେଣୁ ଭଗବାନ ଶ୍ରୀମଦ ଭଗବତ ଗୀତାରେ ସୁନ୍ଦର ଭାବରେ ସୂଚନା ଦେଲେ, ମତ କଥା ବାଚକଂ ନିତ୍ୟମ ମତ କଥା ଶ୍ରବଣେ ରତଂ ମତ କଥା ପ୍ରୀତମନସଂ ନାହଂ ତ୍ୟକ୍ଷ୍ୟାମି ତେ ନର। ଏ ତିନୋଟି କଥା ଯଦି ଆମେ ମାନେ କରିପାରିବା ତାହେଲେ ହରି ବ୍ରତୀ ହେଇପାରିବା। କଣ କଣ? ମତ କଥା ଶ୍ରବଣେ ନିତ୍ୟମ, ଭଗବାନଙ୍କର କଥା ନିତ୍ୟ ଶ୍ରବଣ କରିବ। ପୁନର୍ବାର ମତ କଥା ବାଚକଂ ନିତ୍ୟମ, ଯାହା ଶ୍ରବଣ କଲ ତାହା ଅନ୍ୟମାନଙ୍କ ପାଖରେ ପ୍ରକାଶ କରିବ। ଭଗବାନଙ୍କର ଯୋଉ ଦିବ୍ୟ କଥା ଆମେ ଶ୍ରବଣ କରୁଛେ, ଏ ଶ୍ରବଣରେ ଆମେ ଚୁପଚାପ ରହିଲେ ହବ ନାହିଁ। ଏ କଥା ଶ୍ରବଣ କରିବା ପରେ, କପିଳ ଭଗବାନଙ୍କର ଅଭିବ୍ୟକ୍ତି ଶ୍ରବଣ କରିବା ପରେ ଆମେମାନେ ଅନ୍ୟମାନଙ୍କୁ ଏ କଥା କହିବାକୁ ପଡିବ। ଯୋଉ ସାଙ୍ଗସାଥି ମାନଙ୍କ ସହିତ ବସୁଛେ, ଉଠୁଛେ, ଚା ଖାଉଛେ, ବୁଲିବାକୁ ଯାଉଛେ, ମର୍ଣ୍ଣିଂ ୱାକରେ ଯାଉଛେ, ସେଇମାନଙ୍କୁ ସମୟ ଦେଖି ଏ କଥା କହିବା ଦ୍ଵାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ମତ କଥା ବାଚକଂ ନିତ୍ୟମ ମତ କଥା ଶ୍ରବଣେ ରତମ। ଭଗବାନଙ୍କ କଥା କହିବ, ଭଗବାନଙ୍କ କଥା ଶୁଣିବ। ମତ କଥା ପ୍ରୀତ ମନସ୍ତଂ, ମୋ କଥା ପ୍ରତି ତମର ପ୍ରୀତି ଭାବ ଜାଗ୍ରତ ହବ, ତାହେଲେ ନାହଂ ତ୍ୟକ୍ଷ୍ୟାମି ତେ ନରମ, ମୁଁ ସେଇ ଲୋକକୁ କେବେ ହେଲେ ତ୍ୟାଗ କରେ ନାହିଁ, କାରଣ ସେ ତାର ହୃଦୟ କମଳରେ ମୋର ନିବାସ ହେଇଥାଏ। ସେଭଳି ଭାବରେ କୃଷ୍ଣ ଚେତନଶୀଳ ହବା ପାଇଁ ହେଲେ ଆମ ମାନଙ୍କୁ ଭାଗବତ ଶ୍ରବଣ କରିବା ପାଇଁ ପଡିବ। ଶ୍ରବଣରେ ଆମେ ଦୁଇଟି କଥା ଶ୍ରବଣ କରୁ। କପିଳ ଭଗବାନ କହିଲେ ମୁଖ୍ୟତଃ ଆମେ ମାନେ ଦୁଇଟି କଥା ଶ୍ରବଣ କରୁ। ଯେତେବେଳେ ଭକ୍ତମାନଙ୍କର କଥା ଶ୍ରବଣ କରୁ ତ ସେତେବେଳେ ଭଗବାନଙ୍କର କଥା ଶ୍ରବଣ କରୁ, ଏବଂ ସେ ଭଗବାନଙ୍କର କଥା ଭଗବାନଙ୍କ ମୁଖରେ ମଧ୍ୟ ଆମେ ମାନେ ଶ୍ରବଣ କରୁ। ମୁଖ୍ୟତଃ ଦୁଇଟି କଥା ଆମେ ମାନେ ଶ୍ରବଣ କରୁ, ଭଗବାନଙ୍କର କଥା ତାଙ୍କର ଶ୍ରୀମୁଖର ହଉ କିମ୍ବା ଭକ୍ତମାନଙ୍କ ଦ୍ଵାରା ହଉ, ତତ୍ପରେ ଭକ୍ତମାନଙ୍କର କଥା। ଏଇ ଦୁଇଟି କଥାକୁ ଆମେମାନେ ଶ୍ରବଣ କରି କୃଷ୍ଣ ଚେତନଶୀଳ ହେବା ଦରକାର। କଥା ଶ୍ରବଣରେ ଚିତ୍ତ ନିର୍ମଳ ହୁଏ। ସେ ଶ୍ଲୋକରେ ଆପଣମାନେ ଦେଖିବେ, ଭଗବାନ କହିଲେ ମଳାତ୍ମାନମ ସ୍ୱଧର୍ମେଣ ମଳାତ୍ମାନମ, ସ୍ୱଧର୍ମ ପରିପାଳନ କରି ମନର ମଇଳାକୁ ସଫା କରିବା ପାଇଁ ହବ। ଅମଳାତ୍ମାନମ, ଅମଳାତ୍ମା ନହେଲେ ଆମେମାନେ ଭଗବତ ଚରଣରେ ସମର୍ପିତ ହେଇପାରିବା ନାହିଁ, ଭଗବତ କଥା ଶ୍ରବଣ କରିପାରିବା ନାହିଁ, ଭଗବାନଙ୍କୁ ଚିନ୍ତା କରିପାରିବା ନାହିଁ। ତେଣୁ ଏ ଚିତ୍ତ ନିର୍ମଳ କରିବା ପାଇଁ ହେଲେ ଆମକୁ କଥା ଶ୍ରବଣ କରିବା ପାଇଁ ପଡିବ। ଭଗବାନଙ୍କର ଦିବ୍ୟ କଥା ଶ୍ରବଣ ଦ୍ଵାରା ଚିତ୍ତ ନିର୍ମଳ କେମିତି ହୁଏ ସେ କଥା ତାର ସ୍ପଷ୍ଟୀକରଣ କପିଳ ଭଗବାନ ଦେଲେ। ଶ୍ରବଣ ଭକ୍ତି ଯଦି ଜାଗ୍ରତ ହେଲା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏଗୁଡାକ ସ୍ତମିତ ହେଇଯାଆନ୍ତି, ଶାନ୍ତ ହେଇଯାଆନ୍ତି, ଅନ୍ତର୍ମୁଖୀ ହେଇଯାଆନ୍ତି। ଯଦି ଇନ୍ଦ୍ରିୟ ଯାକ ଅନ୍ତର୍ମୁଖୀ ହେଲେ ତାହେଲେ ଜୀବ ଭଗବତ ଅଭିମୁଖୀ ହବ। ଇନ୍ଦ୍ରିୟ ମାନେ ବହିର୍ମୁଖୀ ହେଲେ ଭାଗବତ ମାୟାର ଅଭିମୁଖୀ ହବ। ତେଣୁ ଭଗବାନଙ୍କର କଥା ଶ୍ରବଣ କରିବା ଦ୍ଵାରା ଇନ୍ଦ୍ରିୟ ମାନେ ଅନ୍ତର୍ମୁଖୀ ହୁଅନ୍ତି, ଅର୍ଥାତ ଆତ୍ମିକ ସତ୍ତା ଜାଗ୍ରତ ହୁଏ। ତେଣୁ ଶ୍ରବଣ କରିବା ଦ୍ଵାରା ଏ ଯୋଉ ଷଡ଼ ରିପୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏ ମଧ୍ୟ ବିନାଶ ହେଇଯାଆନ୍ତି। ଆମେମାନେ ଏମାନଙ୍କୁ ବିନାଶ କରିବା ପାଇଁ କେବଳ ଶ୍ରବଣ ଭକ୍ତି ଦ୍ଵାରା ଆମେମାନେ ଏହା କରିପାରିବା। ପର ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ କହିଲେ, ଯଦି ଶ୍ରବଣ କୀର୍ତ୍ତନ ଦ୍ଵାରା ମନରୁ ଦୋଷ ଦୂର ହେଇଯାଏ, ତାହେଲେ ସେ ଦୋଷ ଦୂର ହେବା ଦ୍ଵାରା ଜୀବ ଆତ୍ମାନୁଭୂତି ଲାଭ କରେ, ବ୍ରହ୍ମାନୁଭୂତି ଲାଭ କରେ। ଆତ୍ମାନୁଭୂତି ବା ବ୍ରହ୍ମାନୁଭୂତି। ଆତ୍ମାନୁଭୂତି ଯାହା ବ୍ରହ୍ମାନୁଭୂତି ସେୟା। ଆତ୍ମାନୁଭୂତି କଣ ନା ନିଜର ଆତ୍ମାକୁ ଚିହ୍ନିବା। ବ୍ରହ୍ମାନୁଭୂତି କଣ ନା ଭଗବାନଙ୍କ ସହିତ ଜୀବ ଆତ୍ମା ରୂପରେ ସଂଯୁକ୍ତ ହେଇ ମାୟାମୋହ ଭାବରେ ପଡୁଛି, ଭଗବାନଙ୍କୁ ଦର୍ଶନ କରିବା ସହିତ ଏ ମାୟାମୋହ ସଂସାରରୁ ବିଦାୟ ନେଇପାରିବା ବା ମାୟାମୋହ ସଂସାରକୁ ପଛରେ ପକେଇ ଜୀବ ଉଦ୍ଧାର ହେଇପାରିବ। ଏଭଳି ଭାବରେ ଆମେମାନେ ଆଜି ଶ୍ରବଣ କଲେ 21 ନମ୍ବର ଶ୍ଲୋକ। 21 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆଜି ତ ଶ୍ରୀମନ୍ତ ପ୍ରଭୁ ନାହାନ୍ତି, ମୁଁ ଆପଣଙ୍କୁ ଟିକେ 21 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରେଇବି, ଆପଣମାନେ ଶ୍ରବଣ କରନ୍ତୁ। 21 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମର ଜଗନ୍ନାଥ ଦାସ 21 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ କିଭଳି କରିଛନ୍ତି ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଶୁଣ ଜନନୀ ଦେଇ ଚିତ୍ତ ଗୋବିନ୍ଦ, ଯେବା ଜୀବର ବନ୍ଧ ମୁକ୍ତ ଗୋବିନ୍ଦ, ନିଷ୍କାମେ ସ୍ୱଧର୍ମରେ ଥାଇ ଗୋବିନ୍ଦ, ମନ ନିର୍ମଳେ ମୋତେ ଧ୍ୟାଇ ଗୋବିନ୍ଦ, ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ଭକ୍ତିରେ ସାଧିବ ଯତନ ଗୋବିନ୍ଦ। ମନ ନିର୍ମଳ କରି ଭଗବାନଙ୍କର ଲୀଳା କୀର୍ତ୍ତନ, ଗୁଣ କୀର୍ତ୍ତନ, ନାମ କୀର୍ତ୍ତନ ଇତ୍ୟାଦି କରିବା ଦ୍ଵାରା ଭକ୍ତି ସାଧନ କରିପାରିବେ। ଆଉ ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗା 21 ନମ୍ବର ଶ୍ଲୋକ କଣ ଲେଖିଲେ ଆମେ ଟିକେ ଶୁଣିବା। ନିଷ୍କାମ ଧର୍ମ କରିବାରେ ସମାଧି ନିଶ୍ଚଳ ମନରେ, ଯେ କଥା ଶ୍ରବଣୁ ଜନ୍ମଇ ସେ ତୀବ୍ର ଭକ୍ତି ପ୍ରେମ ଠାଇ। ବୋଲ ଗୋବିନ୍ଦ ଭଗବାନ କି। ଭଗବାନଙ୍କ ପ୍ରତି ଦୃଢ ଭକ୍ତି ଜାଗ୍ରତ କରି ଏ ଜୀବ ଆତ୍ମାକୁ ମୁକ୍ତ କରିବା ସହିତ ଆତ୍ମାନୁଭୂତି ଲାଭ କରିପାରିବ। ଏ କଥା 21 ନମ୍ବର ଶ୍ଲୋକରେ ଆମମାନେ ସୁନ୍ଦର ଭାବରେ ଶ୍ରବଣ କଲେ। ଆସନ୍ତୁ ବର୍ତ୍ତମାନ ଆମେ ଅନ୍ତିମ ପର୍ଯ୍ୟାୟରେ ଆମର ଗୋବିନ୍ଦ ଚନ୍ଦ୍ର ଫାରକ ବନ୍ଧୁ ଅଛନ୍ତି, ତାଙ୍କଠାରୁ ଭଜନଟିଏ ଶୁଣିବା ଏବଂ ତାପରେ ଆରତୀ ଦର୍ଶନ କରିବା। ଆମର ନଳିନୀ ପ୍ରଭୁ ଆମ ସହିତ ଅଛନ୍ତି। ଆଜି ସିଏ ନଳିନୀ ପ୍ରଭୁ ଅନ୍ତିମ ପର୍ଯ୍ୟାୟର ଭାଗବତର ଆରତୀ ଆମକୁ ଶ୍ରବଣ କରାଇବେ ଅତି ସୁନ୍ଦର ସୁଲଳିତ କଣ୍ଠରେ। ଆସନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ଗୋବିନ୍ଦ ଚନ୍ଦ୍ର ଫାରକ ବନ୍ଧୁଙ୍କୁ ଟିକେ ଶ୍ରବଣ କରିବା। ଗୋବିନ୍ଦ ଚନ୍ଦ୍ର ଫାରକ ବନ୍ଧୁ ଆମକୁ ଭଜନଟି ଶୁଣିବେ।
ପ୍ରଣାମ ମହାରାଜ, ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ଅନାସକ୍ତ ଭାବେ ରହ, କେତେ ଜନ୍ମ ଭାବି ମନୁଷ୍ୟ ଦେହରେ ମନ ବାଇ, ଆରେ ମନ ବାଇ, ଅଭୟ ସୂତ୍ରରେ ଥାଅ ମନ ବାଇ। ଆଦି କନ୍ଦ ଦୃଷ୍ଟି ଆଗେ ଆସି ଖେଳୁଛନ୍ତି ଭକତ ସଙ୍ଗେ।